ବ୍ରଜରାଜନଗରର ପରିଚୟ ସେଇଆ ନୁହେଁ ଯାହା ନେତା କୁହନ୍ତି। ବ୍ରଜରାଜନଗରର ଦୁଃଖ ସେଇଆ ନୁହେଁ ଯାହା ରାଜନୈତିକ ଦଳ ବଖାଣନ୍ତି। ବ୍ରଜରାଜନଗର ଏମିତି ଏକ ନାଁ ଯାହା ସମ୍ପର୍କରେ ହୁଏତ ଓଡ଼ିଶାର ଅଧା ଲୋକ ଜାଣନ୍ତି ନାହିଁ। ଗାଁରୁ ସହର, ଏନ୍ଏସିରୁ ମ୍ୟୁନିସିପାଲଟି, ଯାତ୍ରା ଥିଲା ଖୁବ୍ ଲମ୍ବା। ଆଧୁନିକ ଓଡ଼ିଶା ଜନ୍ମ ହେବା ସମୟରୁ ହିଁ ଏଇଠି ଗଢ଼ି ଉଠିଥିଲା ଶିଳ୍ପ। ମାଟି ତଳେ ଖଣି, ମାଟି ଉପରେ ଶିଳ୍ପ। ଇବ୍ ନଦୀ କୂଳରେ ଗଢ଼ି ଉଠିଥିବା ଏକ ବସତି ବ୍ରଜମୋହନ ବିର୍ଲାଙ୍କ ନାଁରେ ସହରର ପରିଚୟ ପାଇଥିଲା। ସେ ସମୟରେ ଓରିଏଣ୍ଟ ପେପର ମିଲ୍ସ ଥିଲା। ଶହ ଶହ ଲୋକଙ୍କୁ ନିଯୁକ୍ତ ଦେଇ ଅଞ୍ଚଳକୁ ସମୃଦ୍ଧ କରିଥିଲା। ଆଉ ଖଣି ଓ ପାଣିର ସମାହାର ଏମ୍ସିଏଲ୍ ଭଳି କେତେ ବଡ଼ ବଡ଼ ଶିଳ୍ପ ସଂସ୍ଥାକୁ ଆକର୍ଷିତ କରିଥିଲା। କିନ୍ତୁ ବିକଶିତ ସହରର ତାଲିକା ଯଦି ପ୍ରସ୍ତୁତ କରାଯିବ, ହୁଏତ ସେ ତାଲିକାରେ ବ୍ରଜରାଜନଗରର ନାଁ ନଥିବ। ଏଥିପାଇଁ ଦାୟୀ କିଏ? ହୁଏତ ରାଜନୀତି। ସବୁକିଛି ନଥାଇ ନାହିଁ ନାହିଁରେ କାହିଁକି ବଞ୍ଚିଛି ବ୍ରଜରାଜନଗର?
ଅତ୍ୟନ୍ତ ଖୁସି। ବ୍ରଜରାଜନଗରର ନିର୍ବାଚନ ଭଳି ଜନସାଧାରଣ କେତେ ଶାନ୍ତ, କେତେ ଭଦ୍ର, ଗରିବ ହେଲେ ମଧ୍ୟ ସ୍ୱାଭିମାନୀ। ଆମ ସେପଟ ଅପେକ୍ଷା ବହୁତ ଭଲ ଲୋକ ତମ ଏପଟେ। ମୁଁ ବୁଲିକି ଯାହା ଦେଖୁଛି, ତମ ପ୍ରତି ଯୋଉ ଅତ୍ୟାଚାର କରିଛି ନବୀନ ପଟ୍ଟନାୟକ, ହଜାର ହଜାର କୋଟି କୋଇଲା ହେଉଛି ଏସିଆରେ ତମର ବଡ଼ ପ୍ରକୃତି ଦେଇଛି, ସୃଷ୍ଟି ଦେଇଛି ତମକୁ କୋଇଲା ଖଣି। ଏଠି ଗୋଟେ ଡାକ୍ତରଖାନା ନାହିଁ, ଗୋଟେ ସରକାରୀ କଲେଜ ପିଲା ପଢିବା ପାଇଁ ନାହିଁ, ରାସ୍ତା ନାହିଁ, ପିଇବା ପାଣି ନାହିଁ, ଇନ୍ଦିରା ଆବାସ ନାହିଁ, ଗୋଟେ ହାଇକୋର୍ଟ ବେଞ୍ଚ ଏପଟେ ହବ, ଏ ଗରିବ ଲୋକ କଟକ ଦୌଡ଼ିକି ଯିବେନି ତା ନାହିଁ। ଖାଲି ନାହିଁ ନାହିଁରେ ଏ ଅଞ୍ଚଳ ରହିଛି। ଲୋକ ମାଇଣ୍ଡ ମେକଅପ୍ କରିଛନ୍ତି, ପୂର୍ବତନ ବାଚସ୍ପତି ମନ୍ତ୍ରୀ କିଶୋର ପଟେଲଙ୍କୁ ହାତକୁ ଦେଲେ ସେ କାମ କରିବେ।
ଭୋଟ ଆସୁଛି, ଭୋଟ ଯାଉଛି, ନେତା ନିର୍ବାଚିତ ହେଉଛନ୍ତି, ବିଧାୟକ ବନୁଛନ୍ତି, କିନ୍ତୁ କିଏ କେବେ ବ୍ରଜରାଜନଗରର ଦୁଃଖ ବୁଝିଛି? ହୁଏତ ନା। ନହେଲେ ହୀରାକୁଦ ବନ୍ଧ ପାଇଁ ବିସ୍ଥାପିତ ହୋଇଥିବା ଏହି ନିର୍ବାଚନ ମଣ୍ଡଳୀର ଲୋକ କଣ ଏବେ ବି ଜମି ଜାଗା ଓ ଘର ପାଇଁ ସଂଘର୍ଷ କରୁଥାନ୍ତେ? ଖଣି, ପାଣି ଓ ଶିଳ୍ପର ଭଣ୍ଡାର ଭିତରେ ଥାଇ କଣ ବ୍ରଜରାଜନଗରର ଲୋକ ନିଯୁକ୍ତି ପାଇଁ ହାତ ପାତି ରାସ୍ତାରେ ବସୁଥାନ୍ତେ? ଏବେ ପୁଣି ନିର୍ବାଚନ ଆସିଛି, ବଡ଼ ବଡ଼ ନେତା ଆସି ପ୍ରଚାର କରୁଛନ୍ତି, ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଉଛନ୍ତି, ଯେଉଁ ପ୍ରତିଶ୍ରୁତି ଏବେ ନୁହେଁ, ବର୍ଷ ବର୍ଷ ହେଲା ପାଇ ଆସୁଛି ବ୍ରଜରାଜନଗର। Bureau report, Odisha Reporter.